ସେଇଥିରେ ଜଷ୍ଟ ଯେହେତୁ ହେଉଛି ଗୋବିନ୍ଦା ସେଇ ପ୍ରୋଗ୍ରାମରେ ସାମିଲ ହେଇଥିଲେ ଆଉ ଲଞ୍ଚ କଲେ ବି ବ୍ଲକ୍ ଚେନ୍ଟା, ଆଉ ସେଥିପାଇଁ ଇନଭେଷ୍ଟିଗେସନରେ ସେ ସେଥିପାଇଁ ଗୋଟେ ପାର୍ଟ ଅଛନ୍ତି। ଆମେ ଯେ ଯେଉଁ ଲୋକ ବି ଯେମାନେ ବି ହେଉଛି STA ଜଡ଼ିତ ହେଉଛି ରହୁଛନ୍ତି, ଆମେ ତାଙ୍କୁ ଇନଭେଷ୍ଟିଗେସନ ଭିତରେ ଆଣିବା। ସେଇ ହିସାବରେ ଆମେ ଗୋବିନ୍ଦାଙ୍କୁ ଇଦର ହେଉଛି ନୋଟିସ୍ କରିକି କିମ୍ବା ହେଉଛି ଆମେ ନିଜେ ଯାଇକି ମୁମ୍ବାଇରେ ତାଙ୍କୁ ପଚରା ପଚରି କରିପାରୁ।
ଚିଟଫଣ୍ଡ ଠକେଇ ମାମଲାରେ ଫସିଲେ ଗୋବିନ୍ଦା, ଓଡ଼ିଶା ଇଓଡବ୍ଲୁ କରିବ ପଚରାଉଚରା। ସୁପରଷ୍ଟାର ଗୋବିନ୍ଦାଙ୍କୁ ନେଇ ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି। 2 ଲକ୍ଷରୁ ଅଧିକ ଲୋକେ ପ୍ରାୟ 1000 କୋଟି ଟଙ୍କା ଅନଲାଇନରେ ସୋଲାର ଟେକ୍ନୋଲୋଜି ଆଲିଆନ୍ସରେ ବିନିଯୋଗ କରି ଠକେଇର ଶିକାର ହୋଇଛନ୍ତି। ଲୋକଙ୍କଠାରୁ ଏହି ଟଙ୍କା ଠକେଇ ମାମଲାର ଖୁବ୍ ଶୀଘ୍ର ଓଡ଼ିଶା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲୁ ଗୋବିନ୍ଦାଙ୍କୁ ଜେରା କରିବ। ଇଓଡବ୍ଲ୍ୟୁର ଇନ୍ସପେକ୍ଟର ଜେନେରାଲ ଜେଏନ୍ ପଙ୍କଜ କହିଛନ୍ତି, ଜୁଲାଇରେ ଗୋଆଠାରେ ଆୟୋଜିତ ହୋଇଥିବା ସୋଲାର ଟେକ୍ନୋଲୋଜି ଆଲିଆନ୍ସର ଲଞ୍ଚ କାର୍ଯ୍ୟକ୍ରମରେ ଗୋବିନ୍ଦା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସାମିଲ ହୋଇ ଏହି ଠକ ସଂସ୍ଥାରେ ବିନିଯୋଗ ପାଇଁ ଗୋବିନ୍ଦା ଲୋକଙ୍କୁ ଉତ୍ସାହିତ କରିଥିଲେ। ତେବେ ସେ ଏଭଳି ଏକ ଠକ ସଂସ୍ଥାରେ ବିନିଯୋଗ ପାଇଁ କାହିଁକି ସମସ୍ତଙ୍କୁ ଉତ୍ସାହିତ କରିଥିଲେ, ଏଥିରେ ଗୋବିନ୍ଦାଙ୍କର କ'ଣ ଭୂମିକା ରହିଥିଲା, ଏସବୁ ଦିଗକୁ ଇଓଡବ୍ଲ୍ୟୁ ଖୋଲତାଡ଼ କରିବ ବୋଲି କୁହାଯାଉଥିବା ବେଳେ ଖୁବ୍ ଶୀଘ୍ର ବମ୍ବେ ଯିବ ଏକ ସ୍ୱତନ୍ତ୍ର ଟିମ୍। ତେବେ ଯେପର୍ଯ୍ୟନ୍ତ ଯାଞ୍ଚ ଶେଷ ହୋଇନାହିଁ, ଗୋବିନ୍ଦା ସନ୍ଦିଗ୍ଧ କି ଅଭିଯୁକ୍ତ ବୋଲି କୁହାଯିବ ନାହିଁ। ଯାଞ୍ଚ ଶେଷ ପରେ ଏହି ଘଟଣାରେ ତାଙ୍କର ସମ୍ପୃକ୍ତି କାହିଁକି ଥିଲା ତାହା ଜଣାପଡ଼ିବ। ଯଦି ଆମେ ଜାଣୁ ଯେ ତାଙ୍କ ଭୂମିକା କେବଳ ସେମାନଙ୍କ ବ୍ୟବସାୟ ଚୁକ୍ତିନାମା ଅନୁଯାୟୀ ଉତ୍ପାଦର ଅନୁମୋଦନ ମଧ୍ୟରେ ସୀମିତ ଥିଲା, ତେବେ ଆମେ ତାକୁ ଆମ କ୍ଷେତ୍ରରେ ସାକ୍ଷୀ କରିବୁ। ଭଦ୍ରକ, କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ ଏବଂ ଭୁବନେଶ୍ୱର 10,000 ଲୋକଙ୍କଠାରୁ କମ୍ପାନୀ 30 କୋଟି ଟଙ୍କା ସଂଗ୍ରହ କରିଛି। ଏଥିସହିତ ବିହାର, ଉତ୍ତରପ୍ରଦେଶ, ପଞ୍ଜାବ, ରାଜସ୍ଥାନ, ହରିୟାଣା, ଦିଲ୍ଲୀ, ଝାଡ଼ଖଣ୍ଡ ସମେତ ଅନ୍ୟାନ୍ୟ ରାଜ୍ୟରେ ନିବେଶକ ଏହି ସଂସ୍ଥାରେ ଲକ୍ଷ ଲକ୍ଷ ଟଙ୍କା ଜମା କରିଛନ୍ତି। କମ୍ପାନୀର କଣ୍ଟ୍ରି ଏବଂ ଓଡ଼ିଶା ମୁଖ୍ୟ ଗୁରୁତେଜ ସିଂ ସିନ୍ଧୁ ଏବଂ ନିରୋଦ ଦାସଙ୍କୁ ଅଗଷ୍ଟ 7ରେ ଇଓଡବ୍ଲ୍ୟୁ ଗିରଫ କରିଛି। ଏଥିସହିତ ସିନ୍ଧୁଙ୍କ ସହ ଲିଙ୍କ ଥିବାରୁ ଭୁବନେଶ୍ୱର ନିବେଶ ପରାମର୍ଶଦାତା ରତ୍ନାକର ପାଲଙ୍କୁ ମଧ୍ୟ ଅଗଷ୍ଟ 16ରେ ଗିରଫ କରାଯାଇଥିଲା। ହଙ୍ଗେରୀ ନାଗରିକ ତଥା କମ୍ପାନୀ ମୁଖ୍ୟ ଡେଭିଡ୍ ଗେଜ୍ଙ୍କ ବିରୁଦ୍ଧରେ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଥିଲା। ଏହି ଠକେଇ ଘଟଣାରେ 2 ଲକ୍ଷରୁ ଅଧିକ ଲୋକ ଫସି ଯାଇଥିବା ଖବର ମିଳିଛି। 2 ଲକ୍ଷରୁ ଅଧିକ ଲୋକଙ୍କଠାରୁ ଏହି ସଂସ୍ଥା 1 କୋଟି ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏହି ଠକେଇ ଘଟଣାକୁ କେନ୍ଦ୍ର କରି ଗୋବିନ୍ଦାଙ୍କୁ ପଚରାଉଚରା କରାଯିବ। ଏହାକୁ ନେଇ କୁହାଯାଉଛି, ଗୋବିନ୍ଦା ଅଡୁଆ ପଡ଼ିପାରନ୍ତି।
ଆପଣ ଜାଣିଥିବେ କି ଆମ ସୋଲାର ଟେକ୍ନୋ ଆଲାଏନ୍ସ ଅଗେନ୍ଷ୍ଟ ଆମେ ଗୋଟେ କେସ୍ କରିଥିଲୁ, ଇଓଡବ୍ଲ୍ୟୁ 22 ନମ୍ବର 22/23। ସେଇ କେସ୍ରେ ହେଉଛି ଆମେ ତିନି ଜଣଙ୍କୁ ହେଉଛି ଗିରଫ କରିଥିଲୁ। ଗୁରତେଜ ସିଂ ସିଧୁ ନିଜକୁ ଯେଉଁ କଣ୍ଟ୍ରି ହେଡ଼୍ କହୁଥିଲେ, ତାଙ୍କୁ ଆମେ ହନୁମାନଗଡ଼ ରାଜସ୍ଥାନରୁ ହେଉଛି ଗିରଫ କରିଥିଲୁ। ତାପରେ ନିରୋଦ କୁମାର ଦାସ, ଯିଏକି ଭଦ୍ରକର STA head ଥିଲେ ଆଉ ଓଡ଼ିଶାର ହେଡ଼୍ ବି, ଆଉ ଜଣେ ରତ୍ନାକର ପଲେଇ କରିକି, ସେ କ୍ରିପ୍ଟୋ ଆନାଲିଷ୍ଟ ଏବଂ ହେଉଛି ୟୁଟ୍ୟୁବର, ଯିଏକି STAଟାକୁ ସେ ପ୍ରମୋଟ୍ କରୁଥିଲେ ଥ୍ରୁ ୟୁଟ୍ୟୁବ୍ ଚ୍ୟାନେଲ୍। ଏମିତି କରିକି ସେ ଇନଭେଷ୍ଟର୍ସମାନଙ୍କୁ ଆଟ୍ରାକ୍ଟ କରୁଥିଲେ। ଆପଣ ଜାଣିଥିବେ, କ୍ରିପ୍ଟୋ ନାଁରେ ଏମାନେ ଗୋଟେ ପଞ୍ଜି ସ୍କିମ୍ ରନ୍ କରୁଥିଲେ, ଯେଉଁଟାକି 1000 କ୍ରୋର୍ ଏବଭ୍ ତା ଫାଇନାନ୍ସିଆଲ ଇମ୍ପର୍କସନ୍ ଆମେ ଭାବୁଛୁ। 2 ଲକ୍ଷ ଇନଭେଷ୍ଟର୍ସ ଅଛନ୍ତି ଏଥିରେ ଅଲ୍ ଓଭର ଇଣ୍ଡିଆ। 12ରୁ 15 ଷ୍ଟେଟ୍ରେ ଏଇଟା ହେଉଛି ସ୍ପ୍ରେଡ୍ କରିଛି, ଇନଭେଷ୍ଟର୍ସ ମାନେ ଅଛନ୍ତି। ଓଡ଼ିଶାରେ ଏବାଉଟ୍ ହେଉଛି 8ରୁ 9 ଜିଲ୍ଲାମାନଙ୍କରେ ବି STA investors ଅଛନ୍ତି। ଏ ବାବଦରେ ଇନଭେଷ୍ଟିଗେସନ୍ ଅପ୍ ଟୁ ଡେଟ୍ରେ ଗୋଟେ ଡେଭିଡ୍ ଗେଜ୍ କରିକି ଗୋଟେ ହଙ୍ଗେରିଆନ୍ ନ୍ୟାସନାଲ୍ ଅଛନ୍ତି, ସେ CEO STAରେ ଥିଲେ, ତାଙ୍କ ନାଁରେ ଆମେ LOC ଜାରି କରିଛୁ। ଆଉ ତିନି ଜଣ ଇଣ୍ଡିଆନ୍ ନ୍ୟାସନାଲ୍ସ, ଯେଉଁକି ଟପ୍ ଲିଡର୍ସ ଅଛନ୍ତି STAର, ତାଙ୍କ ନାଁରେ ବି ଆମେ LOC ଜାରି କରିଛୁ। STA ଯେଉଁ ୱେବସାଇଟ୍ ତାଙ୍କର ଅଛି, ଯେଉଁଟା ଏମାନେ ଇଣ୍ଡିଆରେ ହିଁ କ୍ରିଏଟ୍ କରିଥିଲେ, ସେଇ ୱେବସାଇଟ୍ରେ ଗୋଟେ ଟାଇମ୍ ଲାଇନ୍ ରହୁଛି କି କେତେବେଳେ କ'ଣ ତାଙ୍କର STA token launch ହେଲା 2021ରେ, ତାପରେ କେମିତି ତାକୁ କଏନ୍ ବନେଇବେ ବ୍ଲକ୍ ଚେନ୍ ମାଧ୍ୟମରେ, ତାପରେ କେମିତି ଏକ୍ସଚେଞ୍ଜ ହେବ, ମେଟାଭର୍ସ ହେବ। ସେଇ ଟାଇମ୍ ଲାଇନ୍ ଅନୁସାରେ ତାଙ୍କର 30 ଜୁଲାଇ 2023ରେ ଗୋଟେ ପ୍ରୋଗ୍ରାମ୍ ଥିଲା ଗୋଆରେ ହେବ, ଯେଉଁଥିରେ ତାଙ୍କର ବ୍ଲକ୍ ଚେନ୍ଟା ହେଉଛି ଲଞ୍ଚ ହେବ। ସେଇଥିରେ ସେମାନେ ଇନଭାଇଟ୍ କରିଥିଲେ ଗୋବିନ୍ଦା, ବଲିଉଡ଼ ସେଲିବ୍ରିଟିକୁ, ସେ as chief guest to launch the blockchain.
ସେଇଥିରେ ଜଷ୍ଟ ଯେହେତୁ ହେଉଛି ଗୋବିନ୍ଦା ସେଇ ପ୍ରୋଗ୍ରାମରେ ସାମିଲ ହେଇଥିଲେ ଆଉ ଲଞ୍ଚ କଲେ ବି ବ୍ଲକ୍ ଚେନ୍ଟା, ଆଉ ସେଥିପାଇଁ ଇନଭେଷ୍ଟିଗେସନରେ ସେ ସେଥିପାଇଁ ଗୋଟେ ପାର୍ଟ ଅଛନ୍ତି। ଆମେ ଯେ ଯେଉଁ ଲୋକ ବି ଯେମାନେ ବି ହେଉଛି STA ଜଡ଼ିତ ହେଉଛି ରହୁଛନ୍ତି, ଆମେ ତାଙ୍କୁ ଇନଭେଷ୍ଟିଗେସନ ଭିତରେ ଆଣିବା। ସେଇ ହିସାବରେ ଆମେ ଗୋବିନ୍ଦାଙ୍କୁ ଇଦର ହେଉଛି ନୋଟିସ୍ କରିକି କିମ୍ବା ହେଉଛି ଆମେ ନିଜେ ଯାଇକି ମୁମ୍ବାଇରେ ତାଙ୍କୁ ପଚରା ପଚରି କରିପାରୁ।
ମ୍ୟାଡ଼ାମ, ଆଉ କେଉଁ ଅଭିନେତା ବା ସେମିତି କିଛି ଷ୍ଟାର ଏଥିରେ ସମ୍ପୃକ୍ତି ଏପର୍ଯ୍ୟନ୍ତ ଇଓଡବ୍ଲୁ ଜାଣିପାରିଛି କି?
ନାଇଁ, ସେମିତି କିଛି ଷ୍ଟାର ଏଇଥିରେ ହେଉଛି ସଂପୃକ୍ତ ନାହାନ୍ତି। ଏଇଟା ଗୋଟେ ପର୍ଟିକୁଲାର ଇଭେଣ୍ଟ ତାଙ୍କର ହେଇଥିଲା ଗୋଆରେ, ଯେଉଁ ବ୍ଲକ୍ ଚେନ୍ ଲଞ୍ଚିଂର, ସେଇଥିରେ ସେ ସେଲିବ୍ରିଟିକୁ ଡାକିଥିଲେ, ଗୋବିନ୍ଦାଙ୍କୁ ଡାକିଥିଲେ। ଆଉ ଯେହେତୁ ଆମେ STA related, Solar Techno Alliance related ଯେତିକି ବି ଲୋକ ଏଇ କନେକ୍ସନରେ ଆସୁଛନ୍ତି, ଆମେ ତାଙ୍କୁ ହେଉଛି ପଚରା ପଚରି କରୁଛୁ। ସେଇ ହିସାବରେ ଆମେ ବଲିଉଡ଼ ଷ୍ଟାର ଗୋବିନ୍ଦାଙ୍କୁ ବି ପଚରା ପଚରି କରିବୁ ଆଗାମୀ ଦିନରେ।
ମ୍ୟାଡ଼ାମ, ସାଧାରଣ ଲୋକଙ୍କୁ କ'ଣ ଆପଣଙ୍କ ତରଫରୁ ମେସେଜ ରହିବ କି ଏମିତି ଷ୍ଟାର ମାନଙ୍କ ମୁହଁ ଦେଖିକି ବିନା କୌଣସି ଭେରିଫିକେସନରେ ଏମିତି ଗୋଟିଏ ସ୍କାମରେ ପଶିବା ବା ଗୋଟେ ଯେକୌଣସି ଜିନିଷକୁ ବିଶ୍ୱାସ କରିନେବା, ତାକୁ ନେଇକି ମ୍ୟାଡ଼ାମ ଜନତାଙ୍କୁ କ'ଣ ରହିବ ଆପଣଙ୍କର ଅପିଲ?
ମୁଁ ପବ୍ଲିକମାନଙ୍କୁ ଏହା ଅପିଲ କରିବି କି ଏଇଟା ଯେମିତି ହେଉଛି କ୍ରିପ୍ଟୋ ନାଁରେ ହେଉଛି ଠକେଇ ଥିଲା, ଗୋଟେ ପଞ୍ଜି ସ୍କାମ୍ ଥିଲା। ଧର ଆଜିକାଲି କ୍ରିପ୍ଟୋ ନାଁରେ ସେମିତି ବହୁତ ସାରା ସଂସ୍ଥା ଠକଉଛନ୍ତି ଲୋକଙ୍କୁ। ଧର କ୍ରିପ୍ଟୋରେ ଆପଣ ଇନଭେଷ୍ଟ କରିବା ପାଇଁ ଯାଉଛନ୍ତି, ତାହେଲେ କ୍ରିପ୍ଟୋରେ କିଛି ଏମିତି ସ୍କିମ୍ ନଥାଏ ଯେଉଁଥିରେ ଆପଣଙ୍କୁ ଆଡ଼୍ କରିବାକୁ ପଡ଼ିବ ନୂଆ ମେମ୍ବର୍ସ, ଯାହା ପାଇଁ ଆପଣଙ୍କୁ ହେଉଛି ଗୋଟେ ପିରାମିଡ଼ ଷ୍ଟ୍ରକ୍ଚର କ୍ରିଏଟ୍ କରିବାକୁ ପଡ଼ିବ, ଡାଉନଲାଇନ୍ ମେମ୍ବର୍ସ କରିବାକୁ ପଡ଼ିବ। ଆଉ ଏମିତି ସବୁ ଟର୍ମିନୋଲୋଜି ନାହିଁ, referral link, staking, royalty, matching bonus, ଏମିତି କିଛି କ୍ରିପ୍ଟୋ ଆଜ୍ ସଚ୍ରେ ନାହିଁ। ତ ସେଥିପାଇଁ ଆପଣ ଥରେ ଏମିତି କି ଆପଣଙ୍କୁ ରେଫରାଲ୍ ଲିଙ୍କ ପଠାଉଛି ଆଉ କହୁଛି କି ଆପଣ ଏଇ ଲିଙ୍କ ଦ୍ୱାରା ମୋର ଅଣ୍ଡରରେ ଜଏନ୍ କରନ୍ତୁ, ଏତିକି ଏତିକି ବୋନସ୍ ମିଳିବ, ଯେଉଁଟାକି ବହୁତ ହି ଲୁକ୍ରେଟିଭ୍ ରହୁଛି, ଘରେ ବସିକି ଆମେ ଏମିତି ଡିଫରେଣ୍ଟ ସ୍କିମ୍ରେ ଆମେ ଜଏନ୍ କରିପାରିବା। Don't get carried away, be alert, କାହିଁକି ଏଗୁଡ଼ା ସବୁ ଫ୍ରଡ଼୍, ଏଗୁଡ଼ା ସବୁ ଇଲିଗାଲ୍।
ମ୍ୟାଡ଼ାମ, ଏବେ ଦେଖିବାକୁ ମିଳୁଛି କି ଏଇଭଳିଆ କିଛି ସଂସ୍ଥାକୁ ୟୁଟ୍ୟୁବର୍ସ ମାନେ ମଧ୍ୟ ବା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ମାନେ ବି ମଧ୍ୟ ପ୍ରମୋଟ କରିବାକୁ ଲାଗୁଛନ୍ତି, ତ ତାଙ୍କ ବିରୋଧରେ ବି କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ କି କ୍ରାଇମବ୍ରାଞ୍ଚ ତରଫରୁ?
ଆପଣ ଏମାନେ ଯେଉଁ ବି ପଞ୍ଜି ସ୍କିମ୍ ରହୁଛି ଏମିତି ଟାଇପ୍ର STରେ, specially in case of STA ମୁଁ କହିବି, ତାଙ୍କର ମିଡ଼ିଆ ହ୍ୟାଣ୍ଡଲର୍ସ ରହୁଛନ୍ତି, ଯେଉଁମାନେ କି ହେଉଛି ଏମିତି ଟାଇପ୍ର ସ୍କିମ୍ଟାକୁ ପ୍ରମୋଟ୍ କରୁଛନ୍ତି through various social medias, not only YouTube, ବହୁତ ସାରା ସୋସିଆଲ, ଟ୍ୱିଟରରେ କିମ୍ବା ହେଉଛି ଇନଷ୍ଟାଗ୍ରାମରେ, ଫେସବୁକ୍ରେ କରୁଛନ୍ତି। ତ ସେମାନେ they are paid to do that. ଆଉ ତାଙ୍କୁ ଯେତେବେଳେ ସେମାନେ ଇନଭେଷ୍ଟିଗେସନ୍ ଦୌରାନ ଆମେ ଜାଣୁଛୁ ସେ ପର୍ଟିକୁଲାର ସ୍କିମ୍ଟା ହେଉଛି ଗୋଟେ ଫେକ୍ ସ୍କିମ୍, ଗୋଟେ ସ୍କାମ୍ ବୋଲି, ତାହେଲେ ଆମେ ତାଙ୍କ ଅଗେନଷ୍ଟରେ କିଛି ହେଉଛି ଆକ୍ସନ୍ ନେଇପାରିବା। ନହେଲେ ତ ଏମିତି ବହୁତ ସାରା ଚ୍ୟାନେଲ୍ସ, ୟୁଟ୍ୟୁବ୍ ଚ୍ୟାନେଲ୍ସରେ ବହୁତ ଜିନିଷ କୁହାଯାଉଛି, ସମସ୍ତଙ୍କୁ ତ ଆମେ ରୋକିପାରିବାନି। When it comes under the scanner of an investigation, then we can take certain action.
Ma'am, ଏପର୍ଯ୍ୟନ୍ତ ଆଉ କେତେ ଜଣଙ୍କ ସନ୍ଧାନ ମିଳିପାରିଛି କି ଏଇ ଯୋଉ 1000 କୋଟିରୁ ଉର୍ଦ୍ଧ୍ୱ ଯୋଉ ଠକେଇ ମାମଲାରେ ଆଉ କିଛି ସେମିତି କିଛି ଲିଡ୍ ମିଳିପାରିଛି କି, ଯୋଉଥିରେ କି ତିନି ଜଣ ତ ଆଗରୁ ଗିରଫ ହେଇଥିଲେ, ଆଉ କୋଉମାନେ ବି ଅଛନ୍ତି କି ସ୍କାନରରେ?
ବହୁତ ସାରା ଟପ୍ ଲିଡର୍ସ ଏଥିରେ ଅଛନ୍ତି, ଯେଉଁମାନେ ହେଉଛି STAକୁ ପ୍ରମୋଟ୍ କରିବା ପାଇଁ, ତାକୁ ଆଗକୁ ନେବା ପାଇଁ ହେଉଛି ତାଙ୍କ ଲିଡ୍ ରୋଲ୍ ରହିଥିଲା। ତାଙ୍କ ଭିତରୁ ଆପଣ ଜାଣିଥିବେ ତିନି ଜଣଙ୍କ ନାଁରେ ଆମେ LOC ଜାରି କରିଛୁ। ଏମିତି ବହୁତ ସାରା ଲୋକ ଆହୁରି ବି ଅଛନ୍ତି, ଯେଉଁମାନେ ବି ବହୁତ ଭାଇଟାଲ୍ ଥିଲେ ଏ STA ଟୋକନଟାକୁ ଇଣ୍ଡିଆରେ ଲଞ୍ଚ କରିକି, ତାକୁ ପ୍ରମୋଟ୍ କରିକି, ତାର ବେସ୍ଟାକୁ 2 ଲକ୍ଷ ଇନଭେଷ୍ଟର ପର୍ଯ୍ୟନ୍ତ ନେବା ପାଇଁ। ତ ଇନଭେଷ୍ଟିଗେସନ୍ ଚାଲିଛି, ଦରକାର ହେଲେ ଆମେ ତାଙ୍କୁ ଆରେଷ୍ଟ କରିବା।
ରିପୋର୍ଟ, ସକାଳ ଖବର।